ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ମୁଁ ରାହୁଲ, ରାହୁଲ ରାଉଳ, ଭାରି ଶାନ୍ତ ଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ଶଳା ଛୋଟ, ତମେ ମାନେ ମୋ ଫ୍ୟାକ୍ଟ୍ରି ସାମ୍ନାରେ ଧର୍ମଘଟ ଆନ୍ଦୋଳନ କରିବ, ଆମର ଖାଇ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ, ମରିବ। ଶଳାକୁ ଗୋଟି ଗୋଟି ମାରି ମାଟିରେ ମିଶେଇ ଦେବେ।
ଜମାରୁ ସେ ଭୁଲ କରନ୍ତିନି ଆଜ୍ଞା। କଥାରେ ଅଛି ପରା, ପ୍ରଜା ମେଳିକି ରାଜା ମେଳିକି। ନିଆଁ ସହିତ ଜମାରୁ ଖେଳ କରନ୍ତିନି ଆଜ୍ଞା, ତା ନହେଲେ ଫ୍ୟାକ୍ଟ୍ରିଟା ଜଳି ପଡି ପାଉଁଶ ହେଇଯିବ।
ବାଙ୍କନିଧି, ବୁଝାଅ ସେମାନଙ୍କୁ, ବୁଝାଅ। ତା ନହେଲେ ମୋ ମୁଣ୍ଡକୁ ପିତ୍ତ ଚଢିଲେ ମୁଁ କାହାରିକି ଛାଡ଼ିବିନି। ଆବେ, ସେ ବାନର ସେନାର ମୁଖ୍ୟ ଲିଡରଟା କିଏ, ସେଇଟାକୁ ଖୋଜି ବାହାର କର। ଆଉ ସେ ଶଳାର ମୁହଁଟାକୁ ବନ୍ଦ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ତାଙ୍କ ଲିଡରର ପାଟି ବନ୍ଦ କରିପାରିବେନି ସାର୍। ସେ ଶଳା ସମ୍ପଦ ଦାସ ମେଳିର ମେଳି ସାଜିଛି, ତା କଥାଟା ଯେମିତି କାମ ବି ସେମିତି।
ଛାଡ଼ି ଆଣ।
ପଚାରିବା ଦରକାର ନାହିଁ।
ମୁଁ ବି ଦେଖିବି ତା ଭିତରେ କେତେ ବିଷ ଅଛି, ଆଉ ସବୁତକ ବିଷ ମୁଁ ଏଇଠି ଝାଡ଼ିବି।
ଘୋଷାଡ଼ି ଆଣିବା ଦରକାର ନାହିଁ, ସମ୍ପଦ ଦାସ ତାର ନିଜେ ଆସିଯାଇଛି।
ଓ, ତମେ ତାହେଲେ ସେ ସଭ୍ୟମାନଙ୍କର ଲିଡର ସାଜି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛ?
ହଁ, କାହିଁକି କରିବୁ ନାହିଁ? ଆପଣମାନେ ଆମର ଦରମା ବଢେଇ ଦିଅନ୍ତୁ, ଗ୍ରାଚୁଇଟି ଟଙ୍କା ଦେଇ ଦିଅନ୍ତୁ, ଆମେ ଏ ଧର୍ମଘଟ ଉଠେଇ ଦେବୁ।
ସାରେ, ଟିକେ ଭଲ କି ଚିନ୍ତା କରି ଉତ୍ତର ଦିଅନ୍ତୁ, ନହେଲେ ସୁନୁ ବାପୁଡ଼ି ଖାଇବାକୁ ବି ବାଳ ନଥବ।
ସମ୍ପଦ ଦାସ, ତମେ ଜାଣି ଶୁଣି ବାରୁଦ ଗଦା ନିଆଁ ଲଗାଇବା ଚେଷ୍ଟା କରୁଛ। ଜାଣିଛ ଏହାର ପରିଣାମ କଣ ହବ?
ବାରୁଦ ଗଦାରେ ନିଆଁ ଆମେ ଲଗାଉନୁ ସାର୍, ବାରୁଦ ଗଦାରେ ଆପଣ ନିଜେ ଲଗାଉଛନ୍ତି। ବାରୁଦ ଗଦାରେ ନିଆଁ ଲଗାଉଛନ୍ତି ଏବଂ ବାରୁଦ ଗଦାରେ ରିମୋଟ କଣ୍ଟ୍ରୋଲ ରଖି ଆପଣ ସୁଇଚ ଟିପୁଛନ୍ତି।
ଘାଣ୍ଟୁଛନ୍ତି କାହିଁକି? ଆ ଗନ୍ଧେଇବ ଯେ। ସମ୍ପଦ ବାବୁଙ୍କ କହିବା କଥା ଟିକେ ଭଲ କି ହେଜ କରି ଟିକେ କଣେଇକି କଣ କରିଦଉନାହାନ୍ତି, ପରିସ୍ଥିତିଟା ଶାନ୍ତ ପଡିଯିବ।
ଆରେ କୁହ କୁହ ସମ୍ପଦ ଦାସ, ତମର କଣ ଦରକାର? ଆରେ ଟଙ୍କା, ଗାଡି ନା ବଙ୍ଗଳା?
କଣ ମତେ ଲାଞ୍ଚ ଦେଉଛନ୍ତି?
ଆରେ ଏ ଦୁନିଆରେ କିଏ ଗୋଟେ ସଚୋଟ ପୁରୁଷ ଅଛି ମତେ କହିଲେ, କିଏ ଲାଞ୍ଚ ନ ନଉଛି? ଏ ପାନ ଦୋକାନଠୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ସମସ୍ତେ ପରା ଲାଞ୍ଚ ନଉଛନ୍ତି। ସମସ୍ତେ ଯଦି ନଉଛନ୍ତି, ତମେ କାହିଁ ନ ନବ?
ବାଙ୍କନିଧି ବାବୁ, ଟଙ୍କାର ସହକରେ ଆମେ ନାହୁଁ। ଆମେ ଗରିବ ଖଟିଖିଆଙ୍କ ପାଖେ ଅଛୁ। ଆମର ଆପଣଙ୍କର ଟଙ୍କା ଐଶ୍ୱର୍ଯ୍ୟ ହେଇପାରେ, କିନ୍ତୁ ଆମର ସମ୍ପର୍କ ଦରକାର, ଆମର ସମ୍ପଦ ଦରକାର। ଆମେ ଟଙ୍କାରେ ଲୋଭ ନାହିଁ ଆମର।
ସଚୋଟ ପୁରୁଷ ରାମଚନ୍ଦ୍ରଟା ଆଉ ପ୍ରଜାମାନଙ୍କ ଦୁଃଖ ନ ଦେଖିପାରି ତମ ଛାତି ଖାଲି ଫାଟି ପଡୁଛି। ଏଇଠି ସାରେ, ଇଏ ଶଳାଟା ଭଲରେ ମାନିବନି, ଆ କଥାଟା ଟିକେ କଣେଇକି ବୁଝି ଦଉନାହାନ୍ତି।
ଆଉ ଏଇଟା ମରିବ, ଏଇଠି ମରିବ। ଆବେ ନାଗା, ଆବେ କୋଉଠି ହାଣ୍ଡିଆ ଖେଇ ବୁଟିଆ ମାରୁଛୁ ବେ? ଆବେ ଶୀଘ୍ର ଆସ, ଏ ସମ୍ପଦ ବାବୁଙ୍କ ସବୁ ଦାବିଟା ପୂରଣ କରିଦେଇଯା।
ରାହୁଲ!
ଆବେ ହଁ ବେ, ମୁଁ ରାହୁଲ, ରାହୁଲ ରାହୁଲ। ଆରେ ଭାରି ଶାନ୍ତ ଶିଷ୍ଟ, ଭାରି ସରଳ, ଆଉ ରାଗି ଗଲେ ପୁରା ଅସମ୍ଭାଳ।
ଶୀଘ୍ର ଆସ।
ମୁଁ ନାଗା। କରେ ମାଲିକ, ଶଳା କାହାର କାଲ ପଡ଼ିଲା। ଏ ନାଗାର ମୁଣ୍ଡଟା ଘାଇଲା ହେଲା। ନାଗାର ମୁଣ୍ଡଟା ଯେବେ ଘାଇଲା ହେଲା, ସେ ଶଳା ଖାଲି କିନ୍ଦ୍ରି କିନ୍ଦ୍ରି ନାଚିଲା।
ଆରେ ନାଗା, ଏତେ ଡେରି କରୁଛୁ କାହିଁକି? ଏ ଶଳାର କାମଟା ବଢେଇ ଦଉନୁ।
ନାଗା ଏକ ଭୟଙ୍କର ସୁନାମି। ଏ ନାଗା ରାଗିଲେ ଆକାଶରେ ବିଜୁଳି କରେ। ଆଉ ଏ ନାଗାର ମୁଣ୍ଡ ଗରମ ହେଲେ ବସୁଧଟା କରେ ଦି ପାଦ।
ଆବେ,
ତମେ ମତେ କଣ ମର୍ଡର କରିବ?
ଆବେ, ତୁ ମରିବୁ। ଆବେ, ଏଇଟାକୁ ମାରି ଫୋପାଡ଼ି ଦେ। ଆଉ ୟାର ଅବସ୍ଥା ତୁ ଏମିତି କରିବୁ ଯେ କେହି ବି ମୋ ଉପରକୁ ଆଖି ଉଠେଇବାକୁ ଚେଷ୍ଟା ବି କରିବେନି।
ଏ ନାଗା ପିଞ୍ଜରା ଭାଙ୍ଗି ପଦାକୁ ଆସିଛି ମାନେ ଶିକାର କରିକି ହିଁ ଯିବ। ଏ ନାଗାର ଶିକାରରେ ତତେ ସେ କିର୍ମେନ କରି ମାରିବ ବେ।
ଆରେ ସେଇ ନାଗା, କାହିଁ ଡେରି କରୁଛୁ? ଆରେ କିଏ କୁଆଡେ ଆସିବା ପୂର୍ବରୁ ତୁ ତାକୁ ମାରି ଦଉନୁ।
ଏ ନାଗାର ମୁନାକେ ପ୍ୟାସ ଲାଗିଲା, ଆଉ ଏ ମୁନାକେ ପ୍ୟାସ ଲାଗିଲେ ନାଗାଟା ଖାଲି କିନ୍ଦ୍ରି କିନ୍ଦ୍ରି ନାଚିଲା ବେ। ଏ ନାଗାର ପ୍ୟାସ ବୁଝିଲା। କହରେ ମାଲିକ, ଏଇଟାକୁ ନେଇ ବାଘ ମୁହଁରେ ଫୋପାଡ଼ି ଦେବେ ନା ଗାତ ଖୋଳି ପୋତି ଦେବି ବେ?
ଆବେ।
ଏଇଟାକୁ ନେଇ ବାଘ ମୁହଁରେ ଫୋପାଡ଼ି ଦେ।
ଠିକ ଅଛି ମାଲିକ।
କେମିତି ଲାଗିଲା ବାଙ୍କନିଧି?
ମାନିବାକୁ ପଡିବ ଆଉ ଆପଣଙ୍କ ବୁଦ୍ଧିକୁ ଆଉ।
ଆବେ ମୁଁ ରାହୁଲ, ରାହୁଲ ରାଉଳ, ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ।
ମୋ ନାଁ ବି ବାକ, ମଝିରେ ମଝିରେ ଦେବି ଏମିତି ଛୁଙ୍କ।
କାଳିଆଲୋ ଝାଡ଼ି ଦେଲା ପର, ଘରକୁ ଆସୁଛି ନଖିଆ ସଜାଡ଼େ ପଖାଳ। ବାଜେ